ଅନୁଗୁଳ ପୌରପାଳିକାର 8 ନମ୍ବର ୱାର୍ଡବାସୀ ଦୀର୍ଘ ବର୍ଷ ହେଲା ବସବାସ କରୁଛନ୍ତି। ସ୍ଥାୟୀ ପଟ୍ଟା ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହା ପାଇଁ ଆଜି ବାଧ୍ୟ ହୋଇ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ଯେ ପୌରପାଳିକା ଅଧୀନ ତଥା ହୁଲୁର ସିଂଘା ଅଞ୍ଚଳ 8 ନମ୍ବର ୱାର୍ଡର ବସ୍ତି ବାସିନ୍ଦା ଆଜିକୁ ପ୍ରାୟ 250 ବର୍ଷରୁ ଅଧିକ ବର୍ଷ ଧରି ରହିଆସୁଥିବା 45ଟି ପରିବାରର ପ୍ରାୟ 200ରୁ ଅଧିକ ଲୋକ ବସବାସ କରିଆସୁଛନ୍ତି। ମାତ୍ର ଦୁଃଖର ବିଷୟ ଯେ ସେହି ବସ୍ତିର ପଟ୍ଟା ପାଇଁ ଦୀର୍ଘଦିନ ହେଲାଣି ବସ୍ତି ବାସିନ୍ଦାଙ୍କ ତରଫରୁ ଦାବି କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ବସ୍ତିବାସୀଙ୍କୁ ପଟ୍ଟା ପ୍ରଦାନ କରାଯାଇ ନାହିଁ। ପଞ୍ଚାୟତରେ ଥିବାବେଳେ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମ୍ୟୁନିସିପାଲିଟି ଅଧୀନକୁ ଆସିବା ପରେ ମଧ୍ୟ ସରକାରଙ୍କ ତରଫରୁ ଜାଗା ମିଶନ ନାଁରେ 8 ନମ୍ବର ୱାର୍ଡରେ ଜାଗା ମିଶନ ଫଳକ ବୋର୍ଡ ମରାଯାଇଥିଲା। 8 ନମ୍ବର ୱାର୍ଡର ଅଧିବାସୀଙ୍କ ତରଫରୁ ବାରମ୍ବାର ପୌରାଧ୍ୟକ୍ଷ ଏବଂ ତହସିଲଦାରଙ୍କୁ ଘରଡିହ ପଟ୍ଟା ନିମନ୍ତେ ଦାବି କରି ଆସୁଅଛୁ ଥିଲେ। ଘରଡିହ ପଟ୍ଟା ଦେବା ତ ଦୂରର କଥା, ବରଂ ଗତ କିଛି ଦିନ ପୂର୍ବରୁ କିଛି ଘରକୁ ନୋଟିସ୍ ଜାରି କରି ବାରମ୍ବାର ମାଇକ୍ ପ୍ରଚାର ଦ୍ୱାରା ବସ୍ତି ଉଚ୍ଛେଦର ଭୟ ଦେଖାଇ ଜନସାଧାରଣଙ୍କୁ ଆତଙ୍କିତ କରାଯାଉଛି, ଯାହା ପାଇଁ ବାଧ୍ୟ ହୋଇ ଆଜି ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ପଟ୍ଟା ପ୍ରଦାନ ପାଇଁ ଧାରଣା ଦେଇଥିଲେ। ତାପରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯାହାଫଳରେ ପୌରପାଳିକା କାର୍ଯ୍ୟନିର୍ବାହୀ ଉଚ୍ଛେଦ ପାଇଁ କୌଣସି ଭୟ କରାଯିବ ନାହିଁ, ତା ସହିତ ଜନହିତ କାର୍ଯ୍ୟ କରାଯିବ ଏବଂ ପଟ୍ଟା ନିମନ୍ତେ ଉପରସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବି ବୋଲି କହି ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ 8 ନମ୍ବର ୱାର୍ଡବାସୀ ଧାରଣାରୁ ଓହରିଥିଲେ।
ମୋ ନାଁ ମଞ୍ଜୁଳା ବେହେରା।
ଆଜି କାହିଁକି ପୌରପାଳିକା ସାମ୍ନାରେ?
ଆଜି ଆସିଛୁ, ପଟ୍ଟା ପ୍ରଦାନ କରନ୍ତୁ ଆମକୁ, ସେଇଥିପାଇଁ ଆସିଛୁ। ଯିଏ ତ ଗଲେ, ଯେଉଁ ନେତା ମନ୍ତ୍ରୀ ଗଲେ ବି ଆମେ ସବୁ କରେଇଦେବୁ। ଦେଖିଲା ବେଳେ କେହି କରେଇବା ନାହିଁ। 250 ବର୍ଷ ରହିଲୁ ନା, କିନ୍ତୁ ଲାଇନ୍ ବିଲ୍ ଦେଉଛୁ, ପାଣି କର ଦେଉଛୁ, ଅଳିଆ ପକାଇ ପଇସା ଦେଉଛୁ। ଏଇଟା ଗୋଟେ ଅଳିଆ ପକାଇବାର ଗୋଟେ ଜାଗା ଅଛି, ଆମେ ବି ଭାତ ଗଣ୍ଡେ ବି ଖାଇପାରୁନୁ। ଏତେ ଅପରିଷ୍କାର, ଏତେ ଅଳିଆ ଗାଡ଼ିରେ ସବୁ ଏତେ ଆବର୍ଜନା ସବୁ ପକାଉଛନ୍ତି, ଭାତ ଖାଇଲା ବେଳେ ବି ବାନ୍ତି କରୁଛି। ସ୍କୁଲ ପିଲାମାନେ ସ୍କୁଲ ପାଖ, ଆମେ ବି ହେଇଥିପାଇଁ ଆପଣ ବି ଧାରଣା ଦେଇଥିଲୁ। ସକାଳୁ ଧାରଣା ଦେଲୁ, 5ଟା ବାଜିଗଲା, ପୋଲିସ ଗାଡ଼ି 6 7ଟା ଖଣ୍ଡ ନେଇ ନେଲେ, ପିଟିବା, ମାରିବା, ବାଡ଼ି ଠେଙ୍ଗା ଧରି ସବୁ ଆମକୁ ଇଏ କଲେ, କିନ୍ତୁ ମାନିଲେନି। ନେତା ମନ୍ତ୍ରୀମାନେ ଯାଇକିରି କହିଲେ, ତମକୁ ଆମେ ଘର କରିଦେବୁ, ତମ ପାଇଁ କ୍ଲବ ଘର କରିଦେବୁ, ତମକୁ ଏଇଟା କରିଦେବୁ, ହେଇଟା କରିଦେବୁ। କିନ୍ତୁ ଦେଖିଲା ବେଳେ ଆଜିକି 4-5 ବର୍ଷ ହେଲାନି, କେହି କିଛି ବି କରିପାରିଲେନି। କିନ୍ତୁ ଅବିକା କିନ୍ତୁ ଏଇନେ ଯେଉଁ ଏନ୍ଏସିରୁ ଯାଇକିରି ସବୁଦିନେ ଯେମିତି କୋଇଲି କାବି ଡାକ ଦେଉଛନ୍ତି, ସବୁଦିନ ଆନାଉନ୍ସ କରୁଛନ୍ତି, ଏଇଠୁ ଏତକ ଭାଙ୍ଗା ଯାଉ, କମାର ସାହି 8 ନମ୍ବର ୱାର୍ଡ଼ ଭାଙ୍ଗା ଯାଉ। ଭାଙ୍ଗିଦେଲେ ଆମେ କମାର ସାହି କୋଉଠି ରହିବୁ? ପଟ୍ଟା ନାହିଁ, କିଛି ନାହିଁ। ଏଇଟା ଯୋଗୁଁ ଆମେ ଆଜି ଆମ ଆନ୍ଦୋଳନ କରିଛୁ, ଆମେ ବସିଛୁ ଆଜି। ଆଜି ଆମକୁ ପଟ୍ଟା ଦିଆଯାଉ, ଆମ ପୁଅ ନାତି ଘର ଦୁଆରେ ସ୍ଥାନ ଆମେ କରୁ। କିନ୍ତୁ ଗୋଟିଏ ଗୋଟିଏ ରୁମ୍, ଗୋଟିଏ ଗୋଟିଏ ରୁମ୍ରେ ନାତି ନାତୁଣୀ ପୁଅ ବୋହୂ ଆମେ ସବୁ ଶୋଉଛୁ। ଏକ ବଇବା ପାଇଁ ବି ସ୍ଥାନ ନାହିଁ। ଏକ ବଇଲେ ବି ଆମେ ଆସୁଛୁ ରାସ୍ତାର କରିକି ଲେଡ଼ିସ୍ ମାନେ, କିନ୍ତୁ ଜୋରର ଏଇ ଅଳିଆର ପାଣି ପୁରା ଜୋରରେ ବଜାଇ ପୋକ ପିଡ଼ିକା ପାଣି ବି ଆମେ ଗାଧଉଛୁ, ସେଥିରେ ବି କିଛି କହିଲୁନି। କିନ୍ତୁ ଏଇନା ଆମର ଯେଉଁ ସ୍ଥାନରେ ଅଛି ଆମକୁ ପଟ୍ଟା ଦିଆଯାଉ। ଆମ ପିଲାମାନେ ଉପରକୁ ଉପରକୁ କେମିତି ପାଠ ପଢ଼ିବେ, ଆମେ ଏଇଟା ଚିନ୍ତା କରୁଛୁ। କିନ୍ତୁ ଏତିକି କହିକି ମୁଁ ଅନୁରୋଧ କରୁଛି, କିନ୍ତୁ ମା ମାଉସୀ, କିନ୍ତୁ ଆମକୁ ପଟ୍ଟା ଦିଆଯାଉ।
ମୁଁ ଆଜ୍ଞା ଜ୍ୟୋତ୍ସ୍ନା ସାମଲ, ଅନୁଗୁଳ ବସ୍ତି ସୁରକ୍ଷା କମିଟି ଯେଉଁ ହେଇଛି, 13ଟି ୱାର୍ଡ଼ର ଯେଉଁ ବସ୍ତି ସୁରକ୍ଷା କମିଟି, ତା'ର ଆବାହିକା। ଏବଂ ମୁଁ ଆଜି କହିବା ପାଇଁ ଚାହୁଁଛି ଯେ 8 ନମ୍ବର ୱାର୍ଡ଼ ଯେଉଁ ୱାର୍ଡ଼ଟି ଆପଣମାନେ ଦେଖୁଛନ୍ତି, ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ବସିଛନ୍ତି ବସ୍ତି ସୁରକ୍ଷା କମିଟି ବ୍ୟାନରରେ। ତ ଏଠି ଆଜ୍ଞା ସେମାନେ ଗତ 15 ଦିନ ହେଲାଣି ସେଠି ଗୋଟେ ନୋଟିସ୍ ଜାରି କରିଛନ୍ତି, କିଛି ଘରକୁ ନୋଟିସ୍ ଦେଇଛନ୍ତି ଏବଂ ବେଶ 4-5 ଦିନ ଧରିକି ସେମାନେ ପ୍ରଚାର ଗାଡ଼ି ବି ବୁଲେଇଛନ୍ତି ଯେ ଆମେ ଯେକୌଣସି ମୁହୂର୍ତ୍ତରେ ବସ୍ତିକୁ ଉଚ୍ଛେଦ କରିବୁ। କିନ୍ତୁ ଆମେ କହୁଛୁ ଯେ ଯେହେତୁ ସେଇଟା ଅନୁଗୁଳ ମ୍ୟୁନିସିପାଲିଟିର, ଯେତେବେଳେ ଆଜ୍ଞା ସହର ଗଢ଼ି ଉଠିଥିଲା ଅନୁଗୁଳ ସହର, ପୁରୁଣା ବସ୍ତି, ଯେତେ ବୟସ୍କ ଲୋକଙ୍କୁ ପଚାରି ଆଣନ୍ତୁ, ସେଇଟା ହେଉଛି ସର୍ବପୁରାତନ ବସ୍ତି ଏବଂ 250 ବର୍ଷ ତଳର ବସ୍ତି ସେଇଟା ଏବଂ ଅତି ପରିଚିତ ବସ୍ତି ମଧ୍ୟ ଲୋକଙ୍କର। ତେଣୁ ସେମାନେ ରହିଛନ୍ତି, ସେମାନେ ବିଭିନ୍ନ ଦୀର୍ଘ ଦିନରୁ ମଧ୍ୟ ବସ୍ତି ସୁରକ୍ଷା, ସେମାନେ ମଧ୍ୟ ତାଙ୍କର ପଟ୍ଟା ପାଇଁ ଦାବି କରି ଆସୁଛନ୍ତି, ବିଭିନ୍ନ ଲେଭେଲରେ ଦାବି କରି ଆସୁଛନ୍ତି, କିନ୍ତୁ ସେମାନେ ପଟ୍ଟା ତାଙ୍କୁ ଦିଆଯାଉନି।
ଏବଂ ଉଲ୍ଟି ତାଙ୍କ ପାଖରେ ବି ଗୋଟେ ଡମ୍ପିଂ ୟାର୍ଡ଼ ଗୋଟେ କରିଛନ୍ତି, ଯେଉଁଟାକି ସେ ବସ୍ତି ବହୁତ, ସେଠି ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ସେଗୁଡ଼ାକ ବହୁତ ଆଫେକ୍ଟ ହେଉଛନ୍ତି। ତାଙ୍କୁ ବି ଉଠେଇବା ପାଇଁ ଆମେ ନିକଟରେ ଆସିକି କହିଥିଲୁ। ସେଇଟା ସେ କହିଥିଲେ ମାସେ ଭିତରେ ଉଠେଇବେ ବୋଲି। କିନ୍ତୁ ତା ଭିତରେ ପୁଣି ଏମାନେ ଏ କିଛି ଦିନ ହେଲାଣି ଏଇ ପ୍ରକାର ଗୋଟେ ଆତଙ୍କିତ କରିକି ଲୋକକୁ ରଖୁଛନ୍ତି। ତେଣୁ ଆମେ କହୁଛୁ, ବସ୍ତି ସୁରକ୍ଷା କମିଟି ତରଫରୁ ଆଜ୍ଞା ଦୃଢ଼ ଭାବରେ କହୁଛୁ ଯେ ସେମାନଙ୍କୁ କୌଣସି ମତେ ପାର୍କ ନାହିଁ, ପାର୍କ ସେଠି କିଛି ଦରକାର ନାହିଁ, ପାର୍କ ନାହିଁ। ସେ ଲୋକମାନଙ୍କୁ ଥଇଥାନ କରାଯାଉ, ଘରଡିହ ପଟ୍ଟା ଦିଆଯାଉ ସେମାନଙ୍କୁ ଏବଂ ଅନ୍ୟ ଯେଉଁ ଖୋଲା ଜାଗା ପଡ଼ିଛି, ଅନ୍ୟ ଲୋକମାନେ ଯେଉଁ ଅସାଧୁ ବ୍ୟକ୍ତିମାନେ ସବୁ ଏକର ଏକର ଜାଗା ମାଡ଼ି ବସିଛନ୍ତି, ସେଗୁଡ଼ାକୁ ଖାଲି କରିକି ସେମାନେ ପାର୍କ ନିର୍ମାଣ କରନ୍ତୁ। ଏଇଟା ହେଉଛି ଆମକୁ କଥା, ମାନେ ଯେଉଁଟାକି ଆମର ଦାବି।
କମିଟିର ଜଣେ ଆବାହକ। ତେଣୁ ମୁଁ ଏଠି ଦେଖୁଛି, ଆମର 8 ନମ୍ବର ୱାର୍ଡ଼ରେ ବସ୍ତିରେ ରହୁଥିବା ଆମର କୁମାର ସାହି ବସ୍ତିଟା ଆଜକୁ 2.5 ବର୍ଷ ଉପରେ ହେଲାଣି ରହି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ ମାନେ ପାର୍କ ନିର୍ମାଣ କରିବା ପାଇଁ ତାଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଦିଆଯାଇ ସେ ତାଙ୍କର ଏତେ ଦିନର ବସ୍ତି ବାସିନ୍ଦାକୁ ଉଚ୍ଛେଦ କରି ସେଠି ଗୋଟେ ପାର୍କ ନିର୍ମାଣ କରିବା ପାଇଁ ଯୋଜନା କରିଛନ୍ତି। ତେଣୁ ଆମେ ଦେଖିବା ଯେ ପାର୍କ ନିର୍ମାଣ କଲେ କେତୋଟି ଲୋକ ସେଠି ଉପକୃତ ହେବେ ଏବଂ ସେଠାର ଅଧିବାସୀମାନେ କୁଆଡ଼େ ଯିବେ? ସେମାନଙ୍କୁ ତ ପୁଣି ଥଇଥାନ ଦରକାର ନା। ତାପରେ ଆମେ ଦେଖୁଛୁ ଯେ ଏଇ ମୁଁ ସୁରକ୍ଷା କମିଟି ତରଫରୁ କହୁଛି, ଦେଖୁଛି ମ୍ୟୁନିସିପାଲିଟିରେ ଅଗଣିତ ପାର୍କ ହେଲା ପରେ ବି ତାର କୌଣସି ସେଇଟା ଅସୁରକ୍ଷିତ ଭାବରେ ଆବର୍ଜନାପୂର୍ଣ୍ଣ ଭାବରେ ପଡ଼ି ରହିଛି। ତାର କୌଣସି ରିପେୟାରିଂ ନାହିଁ କି ସୁରକ୍ଷା ନାହିଁ, କିଛି ନାହିଁ। ତେଣୁ ମୁଁ ଅନୁରୋଧ କରିବି ଆମ ପ୍ରଶାସନକୁ ଯେ ଏମାନେ ଏଇ ଗରିବ ଶ୍ରେଣୀର ଲୋକମାନଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ କରାଯାଉ ପ୍ରଥମେ। ଯଦି ସେଠାରେ ପାର୍କ ନିହାତି ଆବଶ୍ୟକ, ନଚେତ୍ ତାଙ୍କୁ ସେଇ ଜାଗାରେ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉ ଏବଂ ତାଙ୍କୁ ଯେମିତି ସୁରକ୍ଷିତ ରକ୍ଷା କରିପାରିବେ ତାର ବ୍ୟବସ୍ଥା କରିବାକୁ ମୁଁ ଅନୁରୋଧ କରୁଛି ଆପଣଙ୍କୁ।